ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୋର ସମସ୍ତଙ୍କୁ ନମସ୍କାର। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ପହଞ୍ଚିବ। ଏବେ ଚାଲନ୍ତୁ ଖେଳିବା ହୋଲି, ଚାଲନ୍ତୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି। ତାହେଲେ ଆଜି ବହୁତ ମସ୍ତି, ବହୁତ ମଜା କରି ହୋଲି ଖେଳିବା, ଚାଲନ୍ତୁ। ହାପି ହୋଲି। ଓ ମୁଣ୍ଡ।
DJ Himanshu.
ଖୁବ ମଜା ମସ୍ତି ହଉଛି, ବହୁତ ମଜା ହେଲାଣି, ବହୁତ ଖେଳ ହେଲାଣି।
ଏମିତି ଥାଇଲା ହବନି। ରଙ୍ଗ ଖେଳିକି ଆସିକି ଗାଧେଇ ପାଧେଇକି ଆସିଲି। ମୁଁ କିଛି ଏତେ ପର୍ଯ୍ୟନ୍ତ ବି ରୋଷେଇ କରୁନି। 10:30 ବାଜିଗଲାଣି, ଆମେ କିଛି ମଧ୍ୟ ଖାଇନୁ। ଏବେ ଯାଉଛି କ'ଣ ରୋଷେଇ କରିବି। ସନ୍ତୁଳା, ବାସ ରୁଟି କାଲି ରାତିରେ କରିଥିଲି ଅଛି, ରୁଟି ଚଳିଯିବ। ଏବେ ବର୍ତ୍ତମାନ ସନ୍ତୁଳା କରିବି ଯାଉଛି। ଦେଖନ୍ତୁ, ପରିବା କାଟୁଛି ସନ୍ତୁଳା ପାଇଁ। ସନ୍ତୁଳା ପାଇଁ ସେ ପରିବା କାଟୁଛି। ଏପଟେ କଦଳୀ ହଳଦୀ ପାଣିରେ ପକେଇଛି। ଆଉ ଏବେ ଯେଉଁ ସନ୍ତୁଳା କରିଦେବା। ଭଣ୍ଡା, ଆଳୁ, ବାଇଗଣ, ବିନ୍ ସବୁ ପକେଇଛି, ଡିଙ୍କୁଳି ସବୁ ପକେଇଛି। ଏବେ ସନ୍ତୁଳା କରିଦେବା। ଆଉ ଗୋଟେ ଆଳୁ କାଟିଦେବା। ଆଳୁ ବେଶୀ ପକଉନି। ଏବେ ସନ୍ତୁଳା ପାଇଁ ବସେଇଛି ପାଣି। ଏବେ ଦେଖନ୍ତୁ, ପାଣି ବି ଫୁଟିଗଲାଣି। ପାଣି ବସେଇଥିଲି। ଏବେ ସନ୍ତୁଳା ପାଇଁ ପରିବା ପକେଇବା। ଲୁଣ ହଳଦୀ ପକେଇବା। ହଳଦୀ, ଲୁଣ ସବୁ ପକେଇଦେବା। ପକେଇକି ବସେଇଦେବା। ଆମର ରୁଟି ସନ୍ତୁଳା ହେଉଛି। ପିଲାମାନେ ଛତୁଆ ଖାଇକି ଖେଳୁଥିଲେ ବୋଲି ତାଙ୍କର ଚିକେନ୍ ଭାତ ରୋଷେଇ ହେଉଛି ସେଠି। ତାଙ୍କ ବାପା ସବୁ ଦେଇଛନ୍ତି ଚିକେନ୍ ଆଉ ଚାଉଳ ଫାଉଳ ସବୁ ଦେଇଛନ୍ତି। ସେ ଜଣେ ରୋଷେଇ କରୁଛନ୍ତି। ପିଲାମାନେ ସମସ୍ତେ ଯେତେ ଜଣ ଖେଳୁଥିଲେ ସମସ୍ତେ ଖାଇବେ, ସେଇମାନଙ୍କ ପାଇଁକା ରୋଷେଇ ହେଉଛି। ଚୁଲି ଲାଗିଲାଣି। ଓମ୍ ସାଇ ଗାଧେଇ ସାରିଲେଣି।
ରୋଷେଇ ହଉଛି ଦେଖିଲୁ।
ଆର ତ ମୁହଁରୁ ଜମାରୁ ରଙ୍ଗ ଛାଡ଼ିନି। ଇଏ କି ଗାଧୁଆ ଗାଧେଇଛି, ଘଷିଲେ ବି ଛାଡୁନି। ରୋଡା ମିଲେ ଲଗେଇ ଦେଇଛି କିଏ ନା। ପୁରା ନେଳି, ନାଲି, ହଳଦିଆ ସବୁ ରଙ୍ଗ ଲଗେଇକି ଆଇଛନ୍ତି। ଯାଉନ ଗାଧେଇବ, ଖାଇବା। ଏବେ ସମୟ ଆସିକି 11ଟା ବାଜିଗଲାଣି, 11ଟା 2 ହେଇଗଲାଣି। ଆମେ ଯାଉଛୁ, ରୁଟି ସନ୍ତୁଳା ହେଇଗଲାଣି, ଖାଇବୁ। ଆଉ ଆମର ଆଜି ହାପି ହୋଲିରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ମୋ ବ୍ଲଗ୍କୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ମୋର ସମସ୍ତଙ୍କୁ ନମସ୍କାର। ନେକ୍ସଟ ବ୍ଲଗ୍ରେ ଦେଖା। ବାଏ।